କିଟ୍ କ୍ୟାମ୍ପସରେ ନେପାଳ ଛାତ୍ରୀ ମୃତ୍ୟୁ ମାମଲା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲା ୟୁଜିସି। ଛାତ୍ରୀଙ୍କ ମୃତ୍ୟୁ ଏବଂ କ୍ୟାମ୍ପସରୁ ପିଲାଙ୍କୁ ତଡ଼ିଦେବା ପ୍ରସଙ୍ଗରେ ରିପୋର୍ଟ ତଲବ ନେଇ ଜାତୀୟ ଗଣମାଧ୍ୟମରେ ଖବର। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ବୁଲି ସର୍ଭେ କରିବେ ଅଧିକାରୀ, ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁବର୍ଣ୍ଣପୁର ବିନିକା ଡାକଘରେ ଡକାୟତି। ବିନିକା ସବ୍ ପୋଷ୍ଟ ଅଫିସରେ 6ଟି ତାଲା କାଟି ଲୁଟ୍ କଲେ ଦୁର୍ବୃତ୍ତ। ପୋଷ୍ଟ ଅଫିସ ସମ୍ମୁଖରେ ଥାନା ଥିବା ସତ୍ତ୍ୱେ ଲୁଟ୍କୁ ନେଇ ଉଠିଲା ପ୍ରଶ୍ନ। ଛାନଭିନ୍ ଚଳାଇଛି ପୋଲିସ। ଅଭିଯୋଗ ପାଇଁ 20 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ଖୁଣ୍ଟା ବ୍ଲକ ବାସିପିଠା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେ ଗୁହାରି। ବିଦ୍ୟାଳୟରେ ବିଭିନ୍ନ ବ୍ୟବସ୍ଥା ଜଣାଇବାକୁ ଚାଲି ଚାଲି ଆସି କଲେ ପ୍ରତିବାଦ। ନୀଳଗିରିରେ ପିଛା ଛାଡୁନି ହାତୀ ଆତଙ୍କ। କୁଳଡିହା ବନ ବିଭାଗ ଅଧୀନସ୍ଥ ରାଇପୁର ଗାଁରେ ହାତୀ ଉପଦ୍ରବ। ଘରେ ଭଙ୍ଗାରୁଜା କରିବା ସହ ଘର ଦୁଆର ମୁହଁରେ ରାତି ତମାମ ଜଗି ରହିଲା ହାତୀ। ଭୟରେ ରାତି କାଟିଲେ ପରିବାର ଲୋକେ। ଓଡ଼ିଶାରେ ମୃଦୁ ଭୂକମ୍ପ ଝଟକା। ସକାଳ 6ଟା 10 ମିନିଟ୍ରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ, କେନ୍ଦ୍ରାପଡ଼ା ସମେତ ଅନ୍ୟ ଉପକୂଳ ସ୍ଥାନରେ ଅନୁଭୂତ। ଏବଂ ଆସନ୍ତାକାଲି ଜାଗର। ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା। ପୁରୀର ଲୋକନାଥ ପୀଠରେ ଜଳୁଛି ବିଶାଳ ମଙ୍ଗଳ ଦୀପ।